ପ୍ରାସାଦ।
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ନଭ ପ୍ରାୟ ଦିଶଇ ପ୍ରାସାଦ।
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ସତେ କି ରଜତ ଧର,
ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର, ସତେ କି ରଜତ ଧର।
ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି।
ଦେବଟିଏ ପଟାନ୍ତର,
ଦେବଟିଏ ପଟାନ୍ତର, ଦେବଟିଏ ପଟାନ୍ତର, ଦେବଟିଏ ପଟାନ୍ତର, ଦେବଟିଏ ପଟାନ୍ତର, ଦେବଟିଏ ପଟାନ୍ତର।
ନଭଶ୍ରୀ ପ୍ରାୟ ଦିଶଇ ପ୍ରାସାଦ, ନଭ ଆକାଶ। ଆଜ୍ଞା, ସେଇ ରାଜ୍ୟରେ ଯେପରି ଆଜ୍ଞା କୋଠାବାଡ଼ି ମାନେ ନିର୍ମାଣ ହୋଇଥିଲା, ରଜତ ବର୍ଣ୍ଣ ହେଲା ରୌପ୍ୟ, ଧଳା ବର୍ଣ୍ଣ ହେଲା ଆଜ୍ଞା ପର୍ବତ। ଆଜ୍ଞା, ସେଇ ରାଜ୍ୟରେ ଯେଉଁ କୋଠାବାଡ଼ି ମାନେ ନିର୍ମାଣ ହୋଇଥିଲା, ସେ ଆଜ୍ଞା ରୌପ୍ୟ ବର୍ଣ୍ଣର ହୋଇଥିଲା। ରୌପ୍ୟ ବର୍ଣ୍ଣ ହେଉଛି ଆଜ୍ଞା ଧଳା। ତେଣୁ ଆଜ୍ଞା ଧଳା ବର୍ଣ୍ଣର କୋଠାବାଡ଼ି ନିର୍ମାଣ ହୋଇଥିଲା। ଆଜ୍ଞା, ପର୍ବତ ମାନେ ଯେପରି ଧାଡ଼ି ଧାଡ଼ିକି ଛିଣ୍ଡା ହୋଇଛନ୍ତି, ଠିକ ସେହିପରି ଆଜ୍ଞା କୋଠାବାଡ଼ି ମାନେ ଧାଡ଼ି ଧାଡ଼ିକି ଛିଣ୍ଡା ହୋଇ ରହିଥିଲା। ଯେଉଁ ରାଜ୍ୟକୁ କି ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ଆଜ୍ଞା ନିର୍ମାଣ କରିଛନ୍ତି, ଅନ୍ୟ କୌଣସି ରାଜ୍ୟର ଲୋକେ ବା ଅନ୍ୟ କୌଣସି ରାଜ୍ୟ ସେ ରାଜ୍ୟକୁ ପଟାନ୍ତର ଦେଇପାରିବ? କେବେ ହେଲେ ଆଜ୍ଞା ଦେଇପାରିବନି। ଏତ କଲା ରାଜାଙ୍କ ରାଜ୍ୟ। ହେଲେ ରାଜା ବୀରକେଶ୍ୱର କିପରି ଥିଲେ? ଅମରଙ୍କ ସଙ୍ଗେ ସମର କରିବା ସାମରଥ କଣ। ଅମରଙ୍କ ସଙ୍ଗେ ସମର କରିବା ସାମରଥ କଣ ତାର, ନ ଜାଣନ୍ତି ଶିଶୁ ତନ୍ମ ଯୁବକ ଯମ ଏମାନଙ୍କ ବ୍ୟବହାର। ଆଜ୍ଞା, ଅମର ମହାବନ୍ଦୀ ହେଲା ଦେବତା ଗଣମାନେ। ସେଇ ବୀରକେଶ୍ୱର ରାଜା ଆଜ୍ଞା ଏପରି ବୀରତ୍ୱ ଥିଲେ ଯେ, ଏତିକି ଆଜ୍ଞା ଶକ୍ତିଶାଳୀ ଥିଲେ ଯେ, ସେ ଆଜ୍ଞା ଦେବତାମାନଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ରଖିଥିଲେ। କିନ୍ତୁ ରାଜା
ଏଟା ଜର ହଉଛି ଯେ ଭଲ ବଡି ମାନେ ସୁଜା ଦେଇଛ।
ହଁ, ଭକ୍ତମାନେ, ଏହି ସମୟରେ ଅନେକ ଭକ୍ତ ଆସିକି ତଥା ଆମ ରଶ୍ମି ଭଉଣୀ ଏବଂ ମୋର ମିତ ଆସିକି ଆମକୁ ଅନେକ ଟଙ୍କା ଅର୍ପଣ କରିଛନ୍ତି। ଆଜିର ଏ ଶ୍ଲୋକ ମତରେ ଉଦାହରେ ସୁମିତ୍ରସ୍ୟ ଭୃତସ୍ୟ ପିତୃବାହନ ସଂସାର ବିନାଶାୟ। ଭୂରୁ ଜାତ ହେଲେ ମା ହରିବଳନ୍ତ ହେଲା, ସୁମିତ୍ରା ହେଲେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ଭୃତ୍ୟ ବା ଭକ୍ତ ହେଉଛନ୍ତି। ହନୁମାନଙ୍କ ପିତାଙ୍କ ନାମ ତାର ବାହନ ଶେଷଙ୍କ କାଟିଦେଲେ ହରିବା। ସେହି ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କୁ ସଦାସର୍ବଦା ଆଶୀର୍ବାଦ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ। ବନ୍ଦେ ଗୋପାଳ ହରିଭକ୍ତ ତାଙ୍କ ମନ ଲାଗିଲେ ତାକୁ ବନ୍ଦେ ଗୋପାଳ ଆଉ ବନ୍ଦେ ଗୋପାଳ। ଆଜ୍ଞା, ସେ ରାଜା ଏତିକି ଶକ୍ତିଶାଳୀ ଥିଲେ ଯେ ସେ ଆଜ୍ଞା ଦେବତାମାନଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ରଖୁଥିଲେ। ସେ ରାଜାର ବୀରତ୍ୱ ପଣକୁ ଦେଖି ଆଜ୍ଞା ଜନ୍ତୁପତି ଦେବ ମଧ୍ୟ ବହୁତ ଭୟ କରୁଥିଲେ। ତେଣୁ ଆଜ୍ଞା ସେଇ ରାଜ୍ୟରେ କୌଣସି ଶିଶୁ ବା ଯୁବକଙ୍କର ମୃତ୍ୟୁ ହେଉନଥିଲା। ଏତ କଲା ରାଜା। ହେଲେ ରାଜାଙ୍କର ଯେଉଁ ରାଣୀ ବୀରକିଶୋରୀ ଥିଲେ, ସେ ଆଜ୍ଞା କିପରି ଥିଲେ? ଆମ ନାରୀ ଶିକ୍ଷା କଣ କହେ ଯେ ଗୋଟେ ବିବାହିତା ସ୍ତ୍ରୀ କିଏ କଣ କଲେ ଆମ ସମାଜରେ ଚଳିପାରିବ? ଗଙ୍ଗାଧର ମେହେର ଲେଖିଲେ ପଦଟିଏ। କଣ ଲେଖିଲେ ନା, ବିନା କେହି ସାଗରେ ପଶିଲେ,
ସାଗରେ ପଶିଲେ, ସାଗରେ ପଶିଲେ।
ଲୋଭଇ ଘୋର ବିପଦ।
ଆରେ ଓ ରେ ଲା ଲା ରେ ଲା ରେ ଲା ଆରେ ଓ।
ଆଜ୍ଞା ବିପଦକୁ ଡାକି ଆଣିବା। ଠିକ ସେହିପରି ଆଜ୍ଞା ସଂସାର ସାଗର ପାଇ ମହାପତ ଏକମାତ୍ର ସ୍ୱାମୀ ପଦ। ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ନାରୀର ଧର୍ମ ହେଲା ଏକମାତ୍ର ସ୍ୱାମୀଙ୍କର ପାଦ ପୂଜା। ସ୍ୱାମୀ ସେବା ବିନା ନାରୀଙ୍କର ନାହିଁ ଗତି। ସ୍ୱାମୀ ସେବା ନାରୀ କରେ ଦେବଲୋକ ଗତି। ସ୍ୱାମୀ ସେବା ଛାଡ଼ି ମିଠା ଲୋକରେ କଲଇ। ଜନ୍ମରେ ବିଧବା ହୋଇ। ଆଜ୍ଞା, ଯେଉଁ ନାରୀ ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣା କରେ, ଯେ ନାରୀ ସ୍ୱାମୀ ଓ ଭଗତ ଯେଉଁ ନାରୀ ଆଜ୍ଞା ସ୍ୱାମୀ ବ୍ୟତୀତ ଅନ୍ୟ ଧର୍ମକୁ ଆପଣା କରେ, ସ୍ୱାମୀଙ୍କୁ ଅବାଧ୍ୟ ବ୍ୟବହାର କରେ, ସ୍ୱାମୀଙ୍କୁ କଟୁବାକ୍ୟ କହେ, ସ୍ୱାମୀଙ୍କ ଆଜ୍ଞାକୁ ଲଙ୍ଘନ କରେନି, ସେ ସାତ ଜନ୍ମ ପର୍ଯ୍ୟନ୍ତ ବିଧବା ହୋଇଥାଏ। ଏଇଟା ମୋର ମାମା, ମୋର ମାମା ବି ଆସିଛି, ପୁଷ୍ପମାଳା ଅର୍ପଣ କରିଛନ୍ତି। ତାଙ୍କୁ କଣ ମୁଁ ଆଶୀର୍ବାଦ ଦେବି? ସେ ତ ହଉଛନ୍ତି ମୋର ମାମା। ମୋ ମାମାର ଆଶୀର୍ବାଦ ଆମ ସମସ୍ତଙ୍କ ଉପରୁ ପଡ଼ିଥାଉ ଯେ ଆମର କଳାର ଉନ୍ନତି ହଉ। ଆଜ୍ଞା, ଯିଏ ସ୍ୱାମୀ ସେବା ନ କରେ ସାତ ଜନ୍ମ ପର୍ଯ୍ୟନ୍ତ ବିଧବା ହୋଇଥାଏ। କିନ୍ତୁ ଯିଏ ଆଜ୍ଞା ସ୍ୱାମୀ ସେବା ତାର ମନ ଚିହ୍ନିକି କରୁଥାଏ, ସେ ଜଗତରେ ଅଛି ଗୋଟେ ସତୀ ସତୀ ପତି ପତିବ୍ରତା ନାରୀ। ଆଜ୍ଞା, ଗୋଟେ ସ୍ତ୍ରୀକୁ ତା ପୁରୁଷଟି କିପରି ମିଳିଥାଏ? ସତୀଗୁଡ଼ି ଜଗନ୍ନାଥ ଦାସ ଭାଗବତ ପ୍ରମାଣ ଦେଲେ କଣ? ପୂର୍ବାର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀକୁ ମିଳଇ, ଯେ ଯାହା ସ୍ୱାମୀକୁ ମିଳଇ, ଯେ ଯାହା ସ୍ୱାମୀକୁ ମିଳଇ, ସେ ଯେବେ ହନ୍ତୁ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି ନର, ଦୁଃଖୀ ଦରିଦ୍ର ବ୍ୟାଧି ନର, ଦୁଃଖୀ ଦରିଦ୍ର ବ୍ୟାଧି ନର। ପୂର୍ବାର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀକୁ ମିଳଇ, କେବଳ ମାତୃକଳ୍ପା ମାତୃଜାତି ମାତୃସ୍ତନୀୟ ମାତୃମଣ୍ଡଳୀ। ଆଜ୍ଞା, ପୂର୍ବ ଜନ୍ମ କର୍ମ ଅନୁସାରେ ଗୋଟେ ସ୍ତ୍ରୀକୁ ତା ସ୍ୱାମୀଟି ମିଳିଥାଏ। ତେଣୁକରି ନିଜ ସ୍ୱାମୀଟି ଯେପରି ହେଇଥାଉ, ଅସୁନ୍ଦର ହଉ, ମୂକ ହଉ, ବଧିର ହଉ, ପଙ୍ଗୁ ହଉ, ରୋଗୀ ହଉ, ହେ ମୋର ମା ମାନେ, କେବେ ହେଲେ ଅନାଦର କରିବନି। ଯଦି ଅନାଦର କରିବ ତାହେଲେ ଆଜ୍ଞା ଭଲ ହବନି। ସେ ଯେବେ ହନ୍ତୁ ସୁନ୍ଦର, ଆଜ୍ଞା ସଦା ସର୍ବଦା ସୁନ୍ଦର ଥିଲେ ମଧ୍ୟ ସେବା କରୁଥିବ, ତାଙ୍କୁ ଯେ ନ କରିବ ସ୍ନାନ, ସେ ବିଷ୍ଣୁ ଦେବ ସମାନ। ସେ ବିଷ୍ଣୁ ଦେବ ସମାନ, ସେ ବିଷ୍ଣୁ ଦେବ ସମାନ। ତେଣୁକରି ସେଇ ସ୍ୱାମୀଙ୍କୁ ଆଜ୍ଞା ମନ ଚିହ୍ନିକି ସେବା କରୁଥିବ, ସେ ହଉଛି ଆଜ୍ଞା ବିଷ୍ଣୁଙ୍କର ସ୍ୱରୂପ। ଆଜ୍ଞା, ରାଣୀଟି ପ୍ରତିଦିନ ରାଜାଙ୍କର ଆଜ୍ଞା ସେବା କରୁଥିଲେ। ସେ ଆଜ୍ଞା ତାଙ୍କର ସେବାରେ ମନ ଲଗାଇଥିଲେ। ଆଜ୍ଞା, ରାଜାର ଏକ ଦୁଇଟି କୁମାର ଥିଲେ। ଆଜ୍ଞା, ବଡ଼ ପୁଅ ହେଲା ଶ୍ୱେତ, ସାନ ପୁଅ ହେଲା ଆଜ୍ଞା ବସନ୍ତ। ହେଲେ ରାଜା ତ ଆଜ୍ଞା ସମସ୍ତଙ୍କ ପୂଜା କରୁଥିଲେ, ହେଲେ ଭଗବାନ ସତ୍ୟପ୍ରିୟ ନାରାୟଣଙ୍କ ପୂଜା କରୁନଥିଲେ। ଏ କଥା କଣ ଜାଣିପାରିଲେ ସେଇ ନାରାୟଣ। କଲେ କଣ, ଦିନେ ଆଜ୍ଞା କୋପତ କୋପତି ହୋଇକି ଆଜ୍ଞା ସେଇ ରାଜ୍ୟର କଳରେ ବା ଦ୍ୱାରର କଳରେ କରୁଛନ୍ତି କଣ ଆଜ୍ଞା, କଥୋପକଥନ ହେଲେ। ସେମାନଙ୍କ କଥୋପକଥନ ହେଉଛନ୍ତି କିପରି? ଆଜ୍ଞା, କୁପତି ଏବଂ କୁପତିନୀର ଦୁଇଟି କୁମାର ଥିଲେ। ଅତି ଆନନ୍ଦରେ ଆଜ୍ଞା ତାଙ୍କ ଦିନ କାଟୁଛନ୍ତି। ହେଲେ ଅକାଳରେ ଦିନେ ଆଜ୍ଞା କୁପତନୀର ଆଜ୍ଞା ମୃତ୍ୟୁ ହେଲା। ତେଣୁ ଆଜ୍ଞା କୋପତ କଲା କଣ, କିଛି ଦିନ ଗଲା ପରେ ସେ ଆଜ୍ଞା ଗୋଟେ କୁପତନୀକୁ ବାହା ହେଲା। ସେଇ ଦ୍ୱିତୀୟ ପତ୍ନୀ ସେ ପୁତ୍ରମାନଙ୍କୁ ଆଜ୍ଞା ବହୁତ କଷ୍ଟ ଦେଉଥାଏ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏହାକୁ ଦେଖୁଥାନ୍ତି ପ୍ରତିଦିନ ସେଇ କିଶୋରୀ ରାଣୀ। ସେ ଆଜ୍ଞା ମନରେ ବିଚାର କରୁଛନ୍ତି, କାଲି ଯଦି ମୋର ପ୍ରାଣ ଚାଲିଯିବ ତାହେଲେ ରାଜା ଦ୍ୱିତୀୟ ବାହା ହେବେ। ସେ ଦ୍ୱିତୀୟ ବାହା କରିଥିବା ସେ ସ୍ତ୍ରୀଟା ମୋ ଭଗବାନଙ୍କୁ ଏପରିକି ଦୁଃଖ ଦେଉଥିବ। ଆଜ୍ଞା, ଏହା ଭାବିକି ରାଣୀଙ୍କୁ ଚିନ୍ତା ଜର ଧରୁଅଛି। ରାଣୀ କହୁଛନ୍ତି, କେବେ ମନୁଷ୍ୟ ନ ଭାବଇ, କର୍ମକୁ ସେ ନିଜେ ନିନ୍ଦଇ, କର୍ମକୁ ସେ ନିଜେ ନିନ୍ଦଇ, କର୍ମକୁ ସେ ନିଜେ ନିନ୍ଦଇ, କର୍ମକୁ ଆଦରିଣ ରାଣୀ, କହିଲେ ସେ ତାକୁ ହରାଇ, କହିଲେ ସେ ତାକୁ ହରାଇ, କହିଲେ ସେ ତାକୁ ହରାଇ। ଆଜ୍ଞା, ଏହା ଭାବିକି ରାଣୀକୁ ଜର ଘାରିବାରେ ଲାଗିଅଛି। ଏଇଟା ଆମର ହଉଛନ୍ତି ବଡ଼ ବାପା।
ହଁ, ତୁଇ ଚିହ୍ନେଇ ଦଉଥା ତୋର କଥା ବୁଆ ସାନ ବୁଆ ସବୁ ଚିହ୍ନା।
ଓହୋ, ଏଇଟା ତ ହଉଛନ୍ତି ମୋର ବଡ଼ ବାପା ଗୋଟେ।
ହଁ।
ଆମେ ତାଙ୍କୁ କାଁ ଆଶୀର୍ବାଦ ଦେବା? ମୁଁ ତ ତାଙ୍କର ଝିଅ, ତେଣୁ ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ।
ହଁ। ବେଶ। ହଁ।
ଆମେ କଳାର ଉନ୍ନତି ହଉ।
ହଉ ହଉ।
ହରି ବୋଲ।
ଲୋ ଦାସୀ, ଦାସୀ ଗୋ, ଦାସୀ, ଦାସୀ ବାସି କରିଲେ।
ଶାଢ଼ୀ କପଡ଼ା ବି ପାଲ୍ଟି ନି ପାରବା, ରୋଜା ଘରର କବାର ବୋଲ ବଢା ଗଡା। ଏ ମା, କାଁ ବୋଇଲ? ରାନୀ ମା ୟା ଉଲଗି ହଉଛା ଗୋ।
ଭଲରେ ଥାଅ।
ଏ ମା, କାଁ ବୋଇଲ?
ମତେ ଟିକେ ଆଜି ଭଲ ଲାଗୁନି ଦାସୀ।
ଏ ମା, ତମକୁ ଭଲ ନି ଲାଗ୍ବା?
ହଁ।
ପୁରା ଜର ଜୁରା ହେଇଯାଉଛେ।
ହଁ।
ମୁଇଁ ହେଥିର୍ ଲାଗି କହୁଥିଲି, ଇନର ମୁଡାର ପେନ୍ ନି ଗାଧବ ମା, ବଡ଼ା ଥଣ୍ଡା ପେନ୍। ତୁମେ ତ ମାନତନି, ରଜା ଘର ମୋଟର ଚଲୁଛେ, ଗାଧି ଦେ ତ ଆରାମସେ। ଏନ୍ତା ହଉଛେ ବୋଲେ ତୁମେ ଥାଅ, ମୁଇଁ ରଜାକେ ଖବର ଦଉଛେ।
ହଁ। ହଁ, ଯା, ରାଜାକୁ କହିଦବ।
ଆଗୋ ରଜା, ରଜା ଗୋ, ଉଲଗି ହଉଛେ ଗୋ।
କଣ ହେଲା, କଣ ହେଲା? ଭଲରେ ଥାଲୋ।
ରାନୀ ମା କେ ଭଲ ନି ଲାଗବା ଗୋ।
କଣ, ମୋ ରାଣୀକୁ ଭଲ ଲାଗୁନି?
ହଁ। ଏ ମା, ଭଲ ନି ଲାଗବା, ସୋରଷ ତୁଇ ଦେଲେ ବି ଫୁଟଫାଟ ହେଇଯାଉଛେ।
କଣ?
ଆସ ଜଲ୍ଦି।
ସତରେ?
ଦେଖି ଆସ।
ଠିକ ଅଛି, ଚାଲ। ରାଣୀ।
ହଁ ସ୍ୱାମୀ।
ଆଲୋ ରାଣୀ।
ହଁ।
ରାଣୀ, କଣ ହେଲା ରାଣୀ?
ସ୍ୱାମୀ, ମତେ ଆଜି ଜମାରୁ ଭଲ ଲାଗୁନି।
ତୁମକୁ ଭଲ ଲାଗୁନି?
ହଁ।
ଆରେ, ତୁମର କିଛି ହବନି ରାଣୀ, ମୁଁ ଡାକ୍ତରକୁ ଡାକିବି।
ସ୍ୱାମୀ, ଗୋଟିଏ କଥା କହିବି?
ହଁ। କଣ?
ତୁମେ ଯଦି ସତ୍ୟ କହିବ ତାପରେ କହିବି।
ସତ୍ୟ କହିଲେ କହିବ?
ହଁ।
ତାହେଲେ କୁହ ରାଣୀ, ମୁଁ ସତ୍ୟ କରି କହୁଛି।
ସ୍ୱାମୀ, ମୁଁ ଯଦି ମରିଯିବି ତୁମେ କେବେ ହେଲେ ଦ୍ୱିତୀୟ ପତ୍ନୀ ବିବାହ କରିବନି।
ହଁ। ରାଣୀ, ତୁମେ କାହିଁକି ମରିବା କଥା କହୁଛ ରାଣୀ? ତୁମକୁ କିଛି ହବନି ରାଣୀ।
ମୁଁ ଯଦି ମରିଯିବି କେବେ ହେଲେ ଦ୍ୱିତୀୟ ପତ୍ନୀ ବିବାହ
ନାଇଁ ରାଣୀ, ଏପରି କୁହନ୍ତୁ ରାଣୀ।
ମୋ ପୁତ୍ର ସ୍ୱାମୀ, ମୁଁ ବଞ୍ଚି ପାରିବି ନାହିଁ।
ରାଣୀ, ଏପରି ରାଣୀ, ଆଲୋ ଦାସୀ, ଯାଇକି ଡାକ୍ତରଙ୍କୁ ଡାକ।
କେନ୍ତା ହେଲା?
ରାଣୀ କାହିଁକି ଏପରି କହୁଛନ୍ତି ରାଣୀ?
ଇଏ ମା, କେନ୍ତା ହେଲା? କଥା ନି କହବା?
ରାଣୀ,
ମୁଇଁ ଡାକ୍ତର ଡାକି ଆଣୁଛେ। ଆଗ ଡାକ୍ତର ବୁଆ, ଇ ବୁଆ ଗାଁ ଥିନ ଅଛନ୍ କି ନି ଡାକ୍ତର ମନେ ବୋଲଛେ।
ସିଆଡୁ ଇଟା ହେଇଗଲା ନା ମାସେ ବାଗିର କଲ୍ ନି ହେବାର,
ଅଛନ୍? ଡାକମି ର ଟିକେ।
ବୁଝିଲ କି ନି?
ଆଗ ଡାକ୍ତର ବୁଆ,
ଗୁଟେ ଯଦି ଜର ପେସେଣ୍ଟ ପାଇଗଲି ବେଲେ ମାସେ କର ଖର୍ଚ୍ଚା ବାହାର କରସି ମୁଇଁ।
ଆଗ ଡାକ୍ତର ବୁଆ, ମୁଇଁ ଧ୍ୱଂସ ହେଇକିରି ନର୍ଦି ଉଠେ, ରାନୀ ମାକେ ଭଲ ନି ଲାଗବା, ଆସ ଜଲ୍ଦି ଆସ, ଆସ ଆସ।
ହଁ, ଭଲ ନି ଲାଗବାର। ବଢିଆ ହେଲା ଗୋ, ବଢିଆ ହେଲା, ବଢିଆ ହେଲା, ଯାହା ବି ହଉ କଲଟେ ମିଳିଲା ଏଇଟା ବୋଲ।
ସେ କାଣା କାଣା ବ୍ୟବସ୍ଥା କରୁଥିବୁ, ମୁଇଁ ନର୍ଦି।
ଯେ ତମେ ପେନ୍ ଟିକେ ହଁ ଫ୍ରିଜ ଟି ଭରି ଦେଇଥିବ ଯ,
ଇଏ ମା, ଏଇଟା କେନ୍ତା କଥା କହେସ?
ଇଞ୍ଜେକ୍ସନ ଦେବା ଯେ।
ଲୋକ ତ ଗରମ ପାନି କରସନ୍ ଇଞ୍ଜେକ୍ସନ କେ, ଏଇଟା ସଫା କରସନ୍।
ମୋରଟା ଉଲ୍ଟିଆ ଧନ୍ଦା ଏ, ବୁଝିଲ?
ବୋଲେ ଫ୍ରିଜ ରଖମି।
ହଁ, ଯ ଫ୍ରିଜ ରଖିଦେଇଥିବ ଯ।
ଆର୍ କାଣା କାଣା ସବୁ ଜିନିଷ ରଖିଛ ତ?
ସବୁ ଜିନିଷ ହେଟା ଅଛେ ଯେ ଦେଖ ତ ତମେ ଯ। ଏ ଆସିଷ୍ଟାଣ୍ଟ କମ୍ପାଉଣ୍ଡର।
ହଁ, କଣ ହେଲା?
ହଁ।
ଆ ଆ ସାଙ୍ଗା ଧରି ଧରା ଲାଗଲୁ ତୁମି।
ଚାଲ ଚାଲ ଯିମା।
ଆ
ରାଣୀ, ତୁମର କିଛି ହବନି ରାଣୀ, ତୁମକୁ କିଛି ହବନି।
କେନ ବଦମାସି କଲେ ପିସ୍ତଲ ଦି ମାରିଦେବୁ।
ଆରେ ରାଣୀ, ମୁଁ ଅଛି ପରା। ରାଣୀ, ଭଲରେ ଥାଅ।
ଆଜ୍ଞା ଜୁହାର ଆଜ୍ଞା।
ଦେଖ ମୋ ରାଣୀର କଣ ହେଇଛି, ତା ଦେହ କାହିଁକି ଥଣ୍ଡା ପଡିଯାଉଛି?
ମା, କଥାବାର୍ତ୍ତା ନି ହନ, ଜଲ୍ଦି ଦେଖ
ରାଣୀ,
ଥଣ୍ଡା ପଡ଼ିଛେ,
ଏଇଟା। ହଁ, ଥଣ୍ଡା ହଉ।
ରାଣୀ, ଏ ରାଣୀ।
ବଢିଆ ହେଲା ଯେ ହେଟା ଥଣ୍ଡା ପଡଲା ନା ବୋଲେ ହେଟା ହେଇଛେ ନା ହେଟା।
ଏଇଟା ଫ୍ରିଜର ପାଏନ୍ ତରସି ଦେଇଛି।
ହଁ, ଆରେ ବହୁତ ତେଜ ଜର ହେଇଥିବା ହୋ।
ଦେଖ ଥଣ୍ଡା କେନ୍ତା ହଉଛି।
ଦେଖ ତ ଆସିଷ୍ଟାଣ୍ଟ ବାହାର କରା ସେ କାଁ ମାନେ
ଦେବ ଦାଦା ଓ ମୁଇଁ ବାହାର।
ବାହାର କରା, ବାହାର କରା, ବାହାର କରା, ବାହାର କରା, ଦେଖିଦମା, ଦେଖିଦମା।
ଇଏ ମା, ଇହାଦେ କେଁ କଲାନ? ହେତ୍କି ବେଲେ ସୋରଷ ଥୁଇ ଦେଲେ ବି ଫୁଟିଯିବା ଗୋ, ହେନ୍ତା ହଉଛି।
କେନ୍ଟା ଦେମା ପରସୁଜା କି କେନ୍ଟା?
ଏଁ ଇଥିଟା ଦେ ତ, ସେ ଚକ୍ରି ବାଗିଟା ଦେ,
ପରସୁଜା କି କେନ୍ଟା? ପରସୁଜା ମାଗୁଛୁ କାଁ?
ଚକ୍ରି ବାଗିଟା ଦେ, ଇଥିଟା ଦେ, ଲଗାମା ଯେନ୍ତା ହେଲେ ବି।
ଭଲ ହେଇଯିବେ, ଭଲ ହେଇଯିବେ, ଚିନ୍ତା ନାଇଁ କର।
ଆମେ କେନ୍ ହସ୍ପିଟାଲ କେ ନେବାର କଥା, ଏନ୍ତା ଡାକ୍ତର ଟନି ଖନି ଅଛ।
କେନ୍ଟା? ମୋର ପଇସା ତ ବନୁ, ମୋର ପେସେଣ୍ଟ ସାଙ୍ଗେ କାଁ ମତଲବ ଅଛି? ଦେଖିଦେମା, ଚେକ୍ କରିଦେମା ଯେ।
ହଁ, କାଣା ଏଇଟା ତୁମର ଇଟା?
କେନ୍ଟା? ଏଇଟା 65 କୋପ।
ଏ ବା, ମୁଇଁ ଶୁଣିଥିଲି ଡାକ୍ତର ମାନେ 33 କୋପ ରଖସନ୍, ତୁମେ 65 କୋପ ବି ରଖଲ ନ।
ମୋରଟା 32 କୋପ ଏତକା ଅଛି, ବୁଝିଲ କି? ପଇସା ବି ମୁଁ ଏତକା ନେସି ଯେ।
ଦୁରିଆନୁ ବି ରିସିଭ କରୁଥିବା ନି।
ହଁ, ବସ ବସ ବସ, ଚେକ୍ କର୍ମା, ବସ, ଚେକ୍ କର୍ମା।
ଦେଖ ଦେଖ ଦେଖ, ଜଲ୍ଦି ଦେଖ। ହେଁ, ଏ ବା, କେତେବେଳେ ତ ଆମର ରାନୀ ମା ଭଲ ହେବେ ଯେ ମୁଇଁ ହେଟା।
ଟିକେ ସଁ ସଁ କର ତ।
ବା, ଏଇଟା କେନ୍ତା କରୁଛ?
ଏଁ, କେନ୍ତା ହେଲା ଯେ?
ବେମାରୀ ଏଇଟା ତଲେ ପଡ଼ିଛ।
ବେମାରୀ ତଲେ ପଡ଼ିଛନ୍
ତୁମର ଚଷମା ହିଟ।
ପହଲା ତୁମକେ କର୍ମା, ପଛେ ବେମାରୀ କେ।
ଯେ ତମେ ଠଟାଇ ହେଇଥିଲ ତ, ଠଟାଇ ହେଇଛ କେ?
ମୁଁ ପାଖେ ବସିଛେ ଯେ। ହଏ।
ହଁ, ହେଟା ତ ଆର୍ଥିଂ ପାଇବା। ଆଉ
ଓହୋ, ତୁମର 64 କୋପ ତ ହେଥିର୍। ହଁ, ହେବା ଯେ
କାଣା ଭାବୁଛ? ଜର ହେଇଛି ଆଜ୍ଞା।
ଜର ହଉଛି ବେଲେ କେନ୍ତା କର୍ମା?
ହଁ, 140 ଡିଗ୍ରୀ ଜର।
ଏ ବୁଆ, ହେତେ ସିରିୟସ୍?
ହଁ, ଠରିବାର ଚାନ୍ସ ନାଇଁ ନ, ବୁଝିଲ କି?
କାଁ ବଏଲ? ତୁମେ ଯେତେ ଖର୍ଚ୍ଚ ଲାଗ୍ବା ଆମେ ଖର୍ଚ୍ଚ କର୍ମୁ, ବଞ୍ଚେଇ ଦିଅ।
ଦେବ?
ହଁ, ଦେମୁ ଯେ।
ହେଁ, ଠିକ ଅଛି, ଠିକ ଅଛି। ଆଣ ଔଷଧ ଆଣ।
ପେନ୍ ଟିକେ ଆନବ ଯେ ବୋଲ ହେନ୍ତା ବେଲେ।
ଇଞ୍ଜେକ୍ସନ ଲାଗ୍ବା।
ହଁ ଯେ, ପେନ୍ ଟିକେ ଆନବ ଯେ।
କେନ୍ତା କେନ୍ତା କଥା କହୁଛ ବୋଲେ ଇଞ୍ଜେକ୍ସନ ବୋଲସନ୍।
କେନ୍ ଥିର୍ ଦେମା?
ତୁମର ଇ ଆସିଷ୍ଟାଣ୍ଟ ଯେନ୍ତା ଆର୍ ତୁମେ ବି ସେନ୍ତା।
ହେଁ, ହଁ ଯେ କେନ୍ଟା ଦେମା? ଏଇଟା ବଡ଼ଟା ଦେମା କି ଛୁଆଟା ଦେମା?
ବା, କେତେ କେତେ ଟଙ୍କା ନଉଛ କେନ୍ତା?
ଇ ବଡ଼ଟା ଏଇଟା 50 ଟଙ୍କା ପଡ଼ବା।
ଆଉ ଏଇ ଛୋଟଟା?
150।
ଏ ଏଇଟା କେନ୍ତା ଉଲ୍ଟିଆ କଥା?
ହେଁ,
ବଡ଼ ଇଞ୍ଜେକ୍ସନ ଦେଲେ ଜହ ପଇସା ନେସନ୍।
ଇଥି କଡ଼ାଟା ଦେମି କିନି ବହଲିଆଟା ଦେମି? ଇଥି ଟାଇଟ୍ ହେଇକିରି ଯିବା ଏଇଟା।
ଜଲ୍ଦି ଭଲ ହେବେ ତ।
ହଁ, ଆଉ ଏଇଟା ପଛରଟା ଦେମି, ତାମାନେ ଜହ ଦେମି।
ଏ ବୁଆ, ଯେନ୍ତା ଭଲ ହେବେ ହେନ୍ତା କର ତୁମେ, ପଇସାର ନି ଚିନ୍ତା କରୁଛ।
ହେନ୍ତା ଦେମା ତ? ହଁ, ଦେଖ ସିନେ, ଦେଖ, ବଡ଼ ଥି ଦେଇ ଦଉଛେଁ।
ଦେଖ
ହଇ ପଛେ ବଡ଼ ଥି ଦେଇଦେଲା ନି ବଲବ।
ଦେଖନ୍ ଗୋ ଆସିଷ୍ଟାଣ୍ଟ, କହ କାଣା ମୁଇଁ କେନ୍ତା ହେଇଛି ନିନ।
ରହ ଗୋ।
ରାନୀ ମା ଭଲ ନି ହେଲା, ଆମେ କେନ୍ତା
ସୁଜା ଦଉଛେ, ରହ ସୁଜା।
ବୈଦ ବୁଢ଼ା ହଉଛି ଡାକ୍ତର ଟିକେ ପଦେଲନି କରି ରଖିଲେ କେନ୍ତା କଥା କହୁଛେ ଡାକ୍ତର ମାନେ ବି।
ଏ ବା, କେନ୍ତା କରୁଛୁ ଏଟା?
ଏଟା ଏୟାର ଭରୁଛେଁ।
ଏ ବୋ ଦାଦା, ହେନ୍ତା ବର୍ଷନ୍?
ହଁ, କାଣା ହେସି କି ଇ ଯେନ୍ ଆଜକାଲ ଯେନ୍ ଡାକ୍ତର ମାନେ ନି ପଢିଛନ୍, ସେମାନେ ଏୟାର କେ ସବୁ ବାହାର କରିଦେସନ୍, ବେଡ଼ା ମାନେ ଆନ ହେ ଶ୍ୱଶୁରେ।
ହଁ, ଯେଟା କେନ୍ତା ଭରସନ୍?
ଏୟାର ମାନେ ତ ଭରି ଦେବୁ ବୋଲେ ବୋଲଛୁ, ପଛାଡୁ ଠେଲବା କିନି, ବୁଝିଲୁ? ସେଟା ସ୍ପିଡ କାମ ଦେବା।
ହଁ, ବେ ଦେ ଧ ଏଇଟା।
ଯାହା ଦଣାଟି ବାନ୍ଧ ଗୋଡ଼କେ।
ବୁଆ, କେନ୍ତା କଥା କହୁଛ? କାଣା ବଡ଼ ବଲଦା ବୋଲି ଭାବୁଛ କା?
ତୁମେ ନାଇଁ ଜାନ, ତୁମେ ନାଇଁ ଜାନ, ଯ ସାଡ଼େ ତୁମର କାମ।
କାଁ ବୋଲଛ?
ଦେଖୁଛ, ଏନ୍ତା ଡାକ୍ତର ଥିସନ୍ ବୋଲେ ମୁଇଁ ନି ଜାନେ।
କଡ଼ା ଡାକ୍ତର ପରେ ମୁଇଁ ହୋ,
ତୁମେ ନାଇଁ ଜାନ ଗୋ, ଦେଖ ତ।
ଦେଖ, ଏନ୍ତା ହେଲେ କେନ୍ତା କରୁଛ କର।
ବୁଝିଲ? ହଁ ଯେ କେନ ଦେମା?
ଲୋକ ଅଣ୍ଟା ଥିନ୍ ଦେବେ କି ବାହା ଥିନ୍ ଦେବେ ଆର୍ କେନ ଦେବେ?
ବେଡ଼ା କେ ତମେ ଦେଖ, ଅଣ୍ଟା ଥି ଦେମା ବୋଲେ ଶୁଇ ନି ପାରେ, ବୁଝିଲ?
କେନ୍ତା?
ଦରଦ କରବା।
ଆଉ ବାହା ଥିନ୍ ଦେଲେ?
ବାହାଥି ଦେମା ବୋଲେ ଆର୍ କବାର କମ କରି ନି ପାରେ ନ, ଉଠେଇ ନି ପାରେ ନ।
ଏ ବୁଆ, ଏତେ କଚ କଚ ନି କରନ, ତୁମର ଯେନ ମନ ଲାଗছে ହେନ ଦିଅ।
କଡ଼ା ଦେମି। ନାଇଁ, ହେନ୍ତା ନି, ସେ ମୋରଟା ପଛର ଡାକ୍ତର ବୋଲିକିରି ମୋର ରେକର୍ଡ ଅଛି କି ନି?
ହେନ୍ତା ଏକା।
ପଛେ କଥା ଲେଖି ଟିକେ ଚିର ତ।
ଦେଖ, ଜଲ୍ଦି ଦେଖ। ୟା ରହ, ତୁମେ ସବୁ ଏଇ କଥା ଲେଖିକି କପାର ନି ରଖିବେ ହେଲେ ତୁମେ।
ହେଟା କାଣା ହେଲା ଜାଣିଛ? ଅମା ମୁଡାକେ ଏଇଟା ଦିନ 8-10 ତର ଆମେ ଏଇଥିଲୁ, ବୁଝିଲ ନା?
ମାରିଦେଲେ ବୁଆ। ହଁ,
ଟ୍ରିଟମେଣ୍ଟ କରି ଯାଇଥିଲି
କେନ୍ତା ହେଲା?
ଅମା ମୁଡାକେ ଏଇଥିଲି ଯେ ସେ ଘନା ମାରର ଆମର ସେ ଭିଡିଓ ସୁଟିଂ ବାଲା ଗୋଟେ ଯାଇଥିଲା ପିଲାଟି, ବୁଝିଲ କି ନି?
ହଁ, ଏଇ ଅମା ମୁଡ଼ା ତ ପାଖେ ଅଛି ଆମର। ଏ ବୁଆ, ହେନ୍ତାଟା ବି ଦଉଛ?
ତାର ବଡିକେ ବସେଇକିରି ନେଇଥିଲା, ସେ ଟଣେଇ ନସେଇ ଦେଲା,
ହଁ, କେନ୍ତା ହେଲା? କେନ୍ତା ତୁମର କପାକେ ନସେଇ ଦେଲା ବୋଲେ ଆଉ ନି ଲୋହୁଥିବା ନା।
କପାରୁଆକେ ନସେଇ ଦେଲା। ତାମାନେ ହେତ୍କି ଦିନୁ ଆର୍ ନି ଲୋହାବାର ନ ବୋଲେ ହେଥିଲାଗି ମୁଇଁ କଥାର ଲେଖ୍ରି ମାଗସି।
ହଁ, ଦେଖ, ହେନ ତୁମେ ଛିଡ଼ ନ, ମୁଇଁ ହେଟା କାଁ କରିମି?
ଦେଲ କେ?
ହଁ, ହେଟା ଅଛି ଯେ ଦେଖ।
ଆଉ ପେସେଣ୍ଟ ମାନେ ଅଛନ୍, ଜଲ୍ଦି କର।
ଏ ବୁଆ, ଖାଇଦେଲା ରେ ବୁଆ। ଏ ମାରିଛି ସେ ପଡ଼ ବଲଦ ମେ ତାର ମାରୁଛି। ଏ ବୁଆ, ଆଗୋ ଡାକ୍ତର ବୁଆ, ଏଇଟା କେନ୍ତା କରୁଛ?
ହଁ, କେନ୍ତା
ସବୁ ଔଷଧ ତ ଇଆଡ଼କେ ପଲେଇ, ହେଟା ସରସର ହେଇଗଲା ନା ଆମର ଘର ଦ୍ୱାର।
ହାଡ଼ା ପଲେଇଗଲା?
ତୁମେ ଆଉ ନି ହନ।
ରାଣୀ, ମୋ ରାଣୀକୁ କଣ ହେଇଛି?
ବେଡ଼ା କା ତମେ ହୋ ଖାଇଦେଲ, ଖାଇଦେଲ ମାଛା ବେଚ।
ମୋ ରାଣୀ କେତେବେଳେ ଭଲ ହେବେ?
হ্যাঁ, ଭଲ ହେଇଯିବେ, ଭଲ ହେଇଯିବେ।
ସତରେ?
ଇଞ୍ଜେକ୍ସନ ଦେଇଛେ, ଭଲ ହେଇଯିବେ।
ରାଣୀ, ଏ ରାଣୀ, ମୁଁ ତୋ ବିନା ବଞ୍ଚି ପାରିବିନି ରାଣୀ।
ପାଚା ଭରିଥିଲି ୱାର୍କାଟା ନି ଫୁଟବା ଆଜ୍ଞା।
ହେ ରାଣୀ, ମତେ ତୁ ଏକା କରି କାହିଁକି ଚାଲିଗଲୁ ରାଣୀ?
ଭଲ ହେଇଯିବେ। ଆସ ଆସ, ଇଆଡ଼େ ଆସ ଆସ।
ଏ ରାଣୀ, ଉଠଲୁ ରାଣୀ, ଉଠ।
ପଇସା ପତ୍ର ପଠେଇଦେବ, ବୁଝିଲ?
ଉଷ କଥା ନି ଦିଅ ଭାଇ, ଉଷ କଥା ଇଞ୍ଜେକ୍ସନ ଦେଇଛ, ଟାବଲେଟ କରୁଛନ୍ ଯେ ଇଏ ନିନ ଉଷ ନିନ।
ହେଁ, କଥା ଆର୍ ନାଇଁ ନ। ମୁଇଁ ଯାହାକେ ଯଦି ଇଞ୍ଜେକ୍ସନ ଦେଇଦେଲି ବେଲେ ଛାଟେ ନ ହେଟା।
ରାନୀ ମା ଖରାପ ହେଇଗଲେ ନ।
ହେଠି ମୋର ରେକର୍ଡ ଅଛେ।
ରାନୀ ମା ଗୋ, ତୁମେ କାହିଁ ଛାଡ଼ି ଚାଲିଗଲ ରାନୀ ମା ଗୋ?
ଦାସୀ, କଣ ହେଲା ରାଣୀ? ରାଣୀ ଛାଡ଼ିକି ଚାଲିଗଲେ।
ଓ ଭାଇମାନେ,
ହେ ରାଣୀ,
ରାନୀ ମା ବୋଲି
ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ହାୟ ରେ ବିଧାତା, କି ଦଣ୍ଡ ଦେଲୁ? ମୋ ପ୍ରାଣ ପିଆସୁ ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ଭାସିଗଲା ମୋର ସୁନାର ସଂସାର। ସୁନା ହେଲା ଘର ମୋର, ସୁନା ହେଲା ଘର ମୋର। ହାୟ ରେ ବିଧାତା। ହେ ରାଣୀ, ମୁଇଁ ତୋ ଠାନେ ସତ୍ୟ କଲି, କଣ ଏତିକି ମତେ ବିଶ୍ୱାସ ରଖିଲନି? କାହିଁକି ମତେ ଛାଡ଼ିକି ଚାଲିଗଲୁ ରାଣୀ? କହ। କିପରି ବଞ୍ଚିବେ ଏ ବିନି ବାଳକେ? କରିଦେଇ ଗଲୁ ପର, କରିଦେଇ ଗଲୁ ପର। ଦାସୀ, ହେ ମହାମନ୍ତ୍ରୀ, ମୁଁ ତୋ ବିନା କଣ ବଞ୍ଚି ପାରିବି ରାଣୀ? କୁହ, ତୋ ବିନା ମୁଁ ବଞ୍ଚି ପାରିବି? ତମେ କଥା କଣ ଦେଖି ମତେ କାହିଁକି ଏକା କରି ଛାଡ଼ିଗଲ ରାଣୀ? ହେ ମହାମନ୍ତ୍ରୀ।
ଆସ, ଆସ, ଆସ।
ରାଣୀ ଲୋ।
ରଜା ଘରୁ ଉଠେ। ରାଣୀ ମା ତଲେ ଶୋଇଛନ୍, ରଜା ତ କାନ୍ଦୁଛନ୍।
ହେ ରାଣୀ, ରାଣୀ, ମୁଁ ତୋ ବିନା ଜମାରୁ ବଞ୍ଚି ପାରିବି ରାଣୀ। ଏଇ ଆମ ଦୁଇଟି କୁମାରକୁ କିଏ ସମ୍ଭାଳିବ ରାଣୀ?
ଜୁହାର ଆଜ୍ଞା, ଜୁହାର ଆଜ୍ଞା। ଆଜ୍ଞା, ଜୁହାର ଆଜ୍ଞା।
ମୋ ରାଣୀ, ମୋ ରାଣୀ ମତେ ଏକା କରିକି ଛାଡ଼ିକି ଚାଲି ଯାଇଛନ୍ତି।
ହଁ, ହେନ୍ତା କେନ୍ତା ହେବା ମହାରାଜ? ହଁ, ତମେ କେନ୍ତା ଏଇଟା ହେନ୍ତା ହେବା ବୋଲେ ଥୋଡ଼େ ହେବା କେଁ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଦେଖ ମହାରାଜ, ତମର ହେଇଛେ, କାଲ ଆମର ମାନଙ୍କର ବି ହେବା, ତାମାନେ ଏଇଟା ତ ସଂସାରର ଘଟଣା ଏ। ଆର୍ ତମେ ହେନ୍ତା ବୋଇଲେ କାହିଁ ହେବା ମହାରାଜ? ବୋଇଲ କି ନି? ଆର୍ ତମେ ଏଟା କାନ୍ଦୁଥିବ ନ ବୋଇଲେ ଦେଖ, ଏଇ ରାଜ୍ୟ ଏଡ଼େ ଯାବ ରାଜ୍ୟ କହିଯିବା ମହାରାଜ। ହଁ, ଏ ପିଲେ, ତମେ ଏଟା ଦେଖ ତ, ସେ ଖଟ ଖୁଟା ଲେହେଟା ଟିକେ କର, କଦଳୀ ପତ୍ର ପୁତରା ବନ୍ଧା, ମୁଇଁ ପୋଟ ଟିକେ ଢୁଲି ଆସିବି।
ହେନ୍ତା କେନ୍ତା ହେବା? ହେନ୍ତା କେନ୍ତା ହେବା?
ଶ୍ୱଶୁରା ପୋଟ ମାନେ ଭୁକା ନି ମରି ଯାନ୍ କେ?
ପଛେ କରବା, ଏଟା ହକ୍ ଦେଇ ଆସିଲେ ପହେଲା।
ଏରା ପାତଲି ମୁଇଁ ନେଇ ଯାଉଛେଁ ଶୁଣବେ।
ମହାରାଜ, ରାନୀ ମାକେ ଛାଡ଼ି ଦିଅ, ଯଦି ଧରିଥିବ ବୋଇଲେ ଦେଖ, ମନ୍ଦିରରେ ପୂଜା ନି ହୁଏ, ଇହେ ପେନ୍ can ରନ୍ଧା ବଢ଼ା ବି ନି କର। ଆମେ ନେଇ ଯାଏସୁ, ଛାଡ଼ି ଦିଅ ମହାରାଜ, ଛାଡ଼ି ଦିଅ। ଏ ପିଲେ ଚାଲ।
କଳି ବିନ୍ଧି ବିନ୍ଧି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି।
ଛାଡ଼ି ଦିଅ, ଛାଡ଼ି ଦିଅ। ଆସ, ଆସ।
କଳି ବିନ୍ଧି ବିନ୍ଧି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ଏ ସଂସାର ମୋ ପିଲା ଛୁଆରେ, ସଂସାର ମୋ ପିଲା ଛୁଆରେ, କାଳିଆରେ, କାଳିଆରେ, ଯାଉଛି ମୁଁ ତ ସୀମା ଛାଡ଼ି କାଳିଆରେ, ଯାଉଛି ମୁଁ ତ ସୀମା ଛାଡ଼ି କାଳିଆରେ। ରାଣୀଙ୍କର ଶୁଦ୍ଧକ୍ରିୟା ସାରି ଏବେ ଆଜ୍ଞା ସମସ୍ତ କାର୍ଯ୍ୟକୁ ସମାପନ କରିକି ରାଜା ଏବେ ପ୍ରଜାମାନଙ୍କ କଥା ନ ବୁଝି ଏବେ ଆଜ୍ଞା ସେଇ ଶ୍ୱେତ ବସନ୍ତକୁ ଆଜ୍ଞା ନିଜ ମା ପରିକା ସ୍ନେହ ଦଉଛନ୍ତି।
ଆଚ୍ଛା, ଆଚ୍ଛା।
ଏଇ ଦୁନିଆରେ ଏଇ ଦୁନିଆରେ ମା ପରି କିଏ ସେ ହବ ଅବୁଝା ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। କେତେ ମିଠା କଥା କହି ସିଏ ଦେବ ରେ ଶୁଆଇ। କେତେ ମିଠା କଥା କହି ସିଏ ଦେବ ରେ ଶୁଆଇ। କେତେ ମିଠା କଥା କହି ସିଏ ଦେବ ରେ ଶୁଆଇ।
ଆଚ୍ଛା, ହଁ।
କେତେ ମିଠା କଥା କହି ସିଏ ଦେବ ରେ ଶୁଆଇ। ନିଜେ ନ ପାଇ ସେ ଖୁଆଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଆଜ୍ଞା, ମା ଯେପରି ତା ପୁତ୍ରକୁ ସ୍ନେହ ପ୍ରେମ ମମତା ଦେବ, ଆଜ୍ଞା ଗୋଟେ ପିତା କେବେ ଦେଇପାରିବ?
ହଁ,
ନା ନା, ଦେବନି।
ତଥାପି ମଧ୍ୟ ଆଜ୍ଞା ରାଜା କରୁଛନ୍ତି କଣ?
କଣ?
ଆଜ୍ଞା, ପୁତ୍ର ପ୍ରେମରେ ପାଗଳ ହେଇଯାଇଛନ୍ତି।
ଆଚ୍ଛା, ହଁ।
ରେ ପୁତ୍ର, ରେ ମୋର ଶ୍ୱେତ ବସନ୍ତ, ଆରେ ମୁଁ ପରା ତମ ମା, ମୁଁ ପରା ତମ ବାପା। ପୁଅମାନେ, ତୁମକୁ ଭୋକ ହଉଛି? ଆସରେ ପୁଅମାନେ, ଆସ, ଆସରେ ପୁଅମାନେ, ବସ ବସ, ମୁଁ ତୁମକୁ ଖାଇବା ପାଇଁ ଦେଉଛି ରେ ପୁଅମାନେ। ତୁମର କେବେ ହେଲେ କିଛି ହବନି ରେ ପୁଅମାନେ। ଧର, ମୁଁ ପରା ତୁମ ପିତା ଅଟେ। ଏଇ ନିଅରେ ପୁଅମାନେ, ନିଅ, ଧରରେ ପୁଅମାନେ, ଖାଇଦିଅରେ ପୁଅମାନେ। ମୋ ସାଥିରେ କି ଆନନ୍ଦ ରହିବ ରେ ପୁଅମାନେ।
ଏ ବୋଉ, କାଣା ତୁମେ ବିଚାର କରୁଛ?
ଓଇ, କାଁ ବୋଲଛ?
ଆଉ ନି ହଉନ।
କେତେ ହେଲା ବୋ?
ୟା ଦେଖ, ରଜା ସେ ଦୁଇଟା ଛୁଆକେ ମା ବୁଆ ମୁଇଁ ସବୁ ବୋଲୁଛେ, ପାଲୁଛେ ନ। ଇ ରଜା ହଉଛି ହେନ୍ତା
ଓହୋ, ବୋଲେ ଏଇ ରାଜକାର୍ଯ୍ୟ ଆର୍ ନି କରବାର ନ।
ମୋଟେ କିଛି ନି କରବା।
ହା ମୁସ୍କିଲ, ରାଜ୍ୟଟା ଅରାଜକ ନି ହେଇଯିବା କାଁ ବୋ?
କେନ୍ତା କର୍ମା ବୋ?
ସବୁ ମାର ଗାଲି ହେବେ ସବୁ।
ପ୍ରଜା ମାନଙ୍କର ଯଦି ଭଲ ମନ୍ଦ ଯଦି ନି ବୁଝବେ ବୋଲେ।
ପୁଅମାନେ, ତୁମକୁ ଦଉଛି ରେ ପୁଅମାନେ,
ଘରେ କ୍ୟାଁ କଥା?
ଗୁଟେ କଥା ଏକା ପିଲେ, କଥା କାଣା ହଉଛେ ତାମାନେ ଧର, ତାମାନେ ତାକର ରାଣୀ ମରି ଯାଇଛନ୍ ବୋଲ,
ଆସ, ମୋ କୋଳରେ ଶୋ।
ହଁ,
ହେଥିର୍ ଲାଗି ବୋଲିକିରି ରଜାର ମନ ଟିକେ ବହୁତ ଦୁଃଖ ଅଛି ବୋ।
ବେଲେ ଗୁଟେ ଜିନିଷଟା କଲେ ଅନ୍ ହେତା ବୋ।
କାଣା କର୍ମା?
ଆମେ ଦେବୀ ଦୁର୍ଗାର ମନ୍ଦିରଟେ ବନାମା ବୋଇଲୁ, କାହେଲେ କି ଆମର ରଜାଟା ଦୁର୍ଗା ଭକ୍ତ କିନି।
ବନାମା, ହଁ।
ହଁ, ଦେଇଛେ ଦେଇଛେ।
ବେଶ ବେଶ।
ଦୁର୍ଗାର ମନ୍ଦିରଟେ ବନାଲେ ବୋଲଛୁ ରାଜାର ମନ ପରିବର୍ତ୍ତନ ହେଇଯିବା। ହେଲା ଚାନ୍ଦା ଲାଗବା ଯେ ଶ୍ୱଶୁରେ।
କେନ୍ତା କର୍ମା?
କେନ୍ତା କର୍ମା ଚାନ୍ଦା?
ହେଁ, ମାଗମା ଏଇ ପରସା ପାଲି ଚାନ୍ଦା କାଣା କରବ?
କେନ୍ତା କର୍ମା ଚାନ୍ଦା? କେତେ ହେଲେ ଯା ଖାଇ ପାରବା?
ଗାଁ ଯାକେ 2-4 ଲାଖ ଲାଗବା।
ହେଟା ତ କହୁଛେ 2-4 ଲାଖ ଥିଲେ ପାରବା କେ?
ଯେ ଆମେ ପହଲା କେତେ କେତେ ଦେମା, ପହଲା ମୂଲ କରୁ, କାଣା କେତେ ଖାଇବୁ ସେ ମନକୁ।
ତବ ଏ ତୁଇ କେତେ ଦେବୁ?
ହଁ,
ମୁଇଁ ବସମି ବେଲେ କନି।
ବସବାର କଥା ଛାଡ଼ବ, ପହଲା ଚାନ୍ଦା କେତେ ଦେବ
ଛାଡ଼ବୁ, ଚାନ୍ଦା କେତେ
ପହଲା
କହ।
କହତେ ପହଲା?
ଠିଆଡ଼ ହେଲେ କେତେ ଦେବୁ ସେ କଥା କହ।
ପହଲା ଚାନ୍ଦା କହତେ।
ଠିଆ ହେଲେ ଠିଆ ହେଲେ ଦେମି 1000 ଟଙ୍କା।
ହଁ। ଏ
କାଁ କହିଲୁ?
ନି ହୁଏ ବୋ, ହେନ୍ତା ମନ୍ଦିରଟେ ବନାମା ଯେ ତୁଇ ଏଡ଼େ ଯାବର ପରଜା ହେଇକିରି,
ଇଟା ପାନ ପୁଡ଼ିଆ ଖାଇବେ ବୋଲଛୁ କେଁ? ମନ୍ଦିର ତିଆର ହବା ବନେ କରୁ କହ।
ଏଡ଼େ ଯାବର ପରଜା ତୁଇ 1000 ଟଙ୍କା।
ହଁ, ଯା ନେଇଯିବୁ 5000।
ବେସନ୍ତା କହ,
ହେନ୍ତା କହ,
ହଁ, ହେନ୍ତା ବୋଲ।
ହେନ୍ତା ଗୋଟେ ହେବା।
ହେଟା ହେବା।
ତୁଇ କେତେ ଦେବୁ ବୋ?
ମୁଇଁ 10,000 ଦେମି ବୋ।
ଆଉ ତମେ କେତେ ଦେବ? ହଁ, ଓ ତମେ କେତେ ଦେବ?
ହେଁ, ମୋଟା 20 ଲେଖିଦେବ।
ତମରଟା 20 ହବା ଯେ।
ହଁ, ଆର୍ ତୁମେ କେତେ ଦେବ ପହଲା କହ।
ତମେ କେତେ ଦେଇପାରବ?
ଏଁ,
ତୁମେ କେତେ ଦେବ?
ତମେ କେତେ ଦେଇପାରବ?
କୁଆଡ଼ ଭରନେ ଦେମି।
ଏ
ନି ହୁଏ, ନି ହୁଏ।
କାଁ ବୋଲ?
ୱାଲ ଭରନେ ଦଉଛି।
କାଣା ବାଜେ
ଏ ହୋ, ଛଡ଼ ସିମେଣ୍ଟ କଂକ୍ରିଟରେ ମନ୍ଦିର ହେସି, ପୁଆଲ କାଁ କରମୁ?
କିଏ ଜାନେ? କିଏ ଜାନେ?
ମିଛିଓ କାହୁ ହେ କବାଟ କଲା ବେଲକେ ମିସ୍ତ୍ରୀ ମାନଙ୍କୁ ଖରା ନି ପାଇବା, ପୁଆଲ କେ ଛିଏ ଦେଇଥିମା।
ୟା ଦେଖ, ସବୁ ଆମେ ଏନ୍ତାଟା ରଖିଛୁ, ଚାନ୍ଦୁଆ ମାନେ ଟାଣମୁ।
ଚାନ୍ଦା ରଖିଛ?
ପଇସା ଦିଅ, ହେନ୍ତା ହେଇ ନି ପାରେ।
ହଁ, ଟଙ୍କା 50,000 ନେଇଯିବ।
ହଁ, ହେବା,
ଚାଲ ଚାଲ
ହଁ, ଚାଲ।
ମୂଲ ତ କରୁ ପହଲା, ଚାଲ।
ଚାଲ, ମନ୍ଦିର ବନାମା ଚାଲ।
ପହଲା 50 10 5 କେତେ ହେଲା ହୋ? ଜୁଡ଼ ଲଗେ।
ଯାହା ହେବା ଦେଖୁন ତ, ନିହି ନୁହା ତ ପାଟି ଯିବ ନି।
ହଁ, ଆସ, ଚାଲ ରେଡି।
ମିସ୍ତ୍ରୀ ମାନେ ଆଇଲେ ଯିବେ।
ସବୁ ଆଇଲେ।
ହଁ,
ହଁ।
ଯେକେ ହେଇଗଲା ବୋ।
ବଡ଼ ଭାରିଟା ଗୋଟେ ହେଲା ବୋ।
କୁଆପାଲି ରନ୍ତ ମିସ୍ତ୍ରୀ ବନାଲା କାଁ ବୋଲଛେ।
ନାଇଁ, ବେଦବର ବନେଇଥିବା।
ବେଦବର ବନେଇଥିବା।
ହଁ, ହେନ୍ତା ମେନ୍ତା ଲାଗୁଛେ ତାର ଢାଞ୍ଚା ଭଲ ଡିଜାଇନ କରି।
ଭଲ ଭଲ ଡିଜାଇନ ବନେଇଛି, ଭଲ ଡିଜାଇନ ବନେଇଛି। ହଁ, ବଢିଆ ନା ଯେ।
ଆରେ ଭାଇ, ମନ୍ଦିର ତ ନିର୍ମାଣ ହେଇଗଲା।
ଶୁଣ ଶୁଣ ଶୁଣ, ମନ୍ଦିର ତ ହେଇଗଲା ଯେ ପ୍ରତିଷ୍ଠା କର୍ମା ଜାଗା ପିଲେ।
ହେଇଗଲା। ହଁ, ସତ କଥା।
ଏଁ,
ହଁ।
କେନ୍ତା କର୍ମା? ପ୍ରତିଷ୍ଠା କଲେ ମୂର୍ତ୍ତିଟା ଆଣିକିରି ବସେଇ ଦେମା, କାଣା ହେବା?
ବେଲେ
ଏ ମୂର୍ତ୍ତି ହେନ୍ତା କେନ୍ ହେବାର ହେଟା?
ନି ହୁଏ, ନି ହୁଏ, ନି ହୁଏ ଗା, ହେନ୍ତା ଯୁଡ଼ି ବସବାର ପଡବା।
ଯୁଡ଼ି ବସବାର ପଡବା।
ଯୁଡ଼ି ବସବେ।
ଯୁଡ଼ି ବସଲେ ଯାଇ ବିହାନି ବସଲେ କାହିଁ ହେବା ଗା?
ହଁ, ଦୁଇ ଲୋକ ବସିବେ, ଦୁଇ ଲୋକ ବସିବାକୁ ପଡବା।
ମୁଁ 20,000 ଦେଇଛେ,
କିଏ ବସବା ବୋଲଛି?
ହଁ।
ଆମେ ଦୁଇ ଲୋକ ବସମୁ।
ଏ ଏଟା ହେଇପାରିବନି। 20,000 ଦେଇଛୁ ତୁଇ ହେଇଯିବା।
ମୁଇଁ 50,000 ଦେଇଛେ ଆର୍ କେନା ହେନ୍ତା ବୋଲା ନି ହୁଏ।
ଆଉ ମୁଇଁ 10,000 ଦେଇଛି, ମୁଇଁ କେନ୍ତା କରମି?
ଶୁଣ, ଏ ଗୁଟେ କଥା କର୍ମା ଆମେ, ବୁଝିଲ?
ମୁଇଁ 10,000 ଦେଇଛେ, କେନ୍ତା କରମି? କେନ୍ତା କରମା?
ଆମେ ଏର୍ରା ଏର୍ରା ଦୁଇ ଜଣ ବସିଯିମା।
ଏ
ଆମେ ଦୁଇଟା ବସମା ଏନ୍ତା
ନା ଶୁଣ
ଏରା ଏରା ବସୁଛୁ କିଏ?
ଆମେ ଦୁଇଟା ବସମୁ।
ଆମେ ଏର୍ରା ଏର୍ରା ବସମା।
ଆମେ ଦୁଇଟା।
ନେଇ ପାରେ, ନେଇ ପାରେ, ନେଇ ପାରେ।
ହାଁ,
ଶୁଣ, ଆମର ରାଜ୍ୟ ରଜା ଅଛି, ରଜାକୁ ପଦେ କହମା ଯୋଉ ସେ ବସବେ।
ଯୋଉ ପଚାରି ଆସମା ଟିକେ ଯାଉଥାଏ।
ଓ ସ୍ତ୍ରୀ ପୁରୁଷ ହେଲେ ଯାକ ଚଲବା।
କାଣା ସେ ବୋଲଛ
ହଁ, ଏଟା କିଛି ଏରା ମାନେ ବସୁଛି ବେଟା।
ମୁଇଁ ଏର୍ରା ଏର୍ରା ବସେଇଦେମି।
ହଁ, ଏରା ଏରା ବସୁଛି।
ଯେ ଗୁଟେ କଥା ଯେ ରାଣୀ ମା ତ ନାଇଁ ନ, କେନ୍ତା କର୍ମା?
ମହାରାଜ କହମା।
କାଣା କାଣା ଜାନବୁ ତୁଇ, ଭଣି ଭୁଣା ପାରବୁ?
ନାଇଁ, ମୁଇଁ ଗୁଟେ କଥା ଶୁଣିଥିଲି ବୋ,
क्या କଥା ବୋ?
କାଣା ଶୁଣିଥିଲି ବୋ?
ରଜା ପରେ ରାନୀ ନ ସତ୍ କରିଦେଇଥିଲା କହି,
क्या बोली?
କ୍ୟା ବୋଲିକିରି?
ଆଉ ବିହା ନି ହୁଏନା ବୋଲି।
ଏ
ସେଟା ବି ଗୋଟେ ଅଲଝଟ ହେବା ଏକା।
ଆମେ ଯେବେ ବସମା, ତୁଇ ବୋଲବୁ ମୁଇଁ ବସମି, ହେ ବୋଲବା ହେ ବସମି, ହେ ବୋଲବା ହେ, ଆମେ ଝଗଡ଼ା ହେବା ଆଖରିକି।
ତୁମେ ଚାଲ ଭୁରକୁଟି କର୍ମା, ଆସ।
ଯେନ୍ତା ହଲା ଇଆଡ଼େ ଯାଉଁ ଯାଉଁ।
ଶୁଣ, ଆସ ଆସ, ମୁଇଁ ଗୋଟେ ପ୍ଲାନ୍ଟେ କର୍ମି।
ହଁ ହଁ, ଚାଲ।
ହଁ, ତମେ ଖାଲି ହୁଙ୍କାର ଦଉଥିବ, ତମେ ହୁଙ୍କାର ଦବ ତ।
କ୍ୟା ପ୍ଲାନ୍? କ୍ୟା ପ୍ଲାନ୍ କରିବୁ ତୁଇ? ହୁଙ୍କାର ଦେମା ତ।
ମହାରାଜ ଆଜ୍ଞା, ଆଜ୍ଞା ଜୁହାର ଆଜ୍ଞା,
ଏ ପ୍ରଜା, ଜୁହାର
ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଆଉ ଯେ ପ୍ରଜାମାନେ, ତୁମେ କେତେବେଳେ ଆସିଲଣି?
ଆଜ୍ଞା।
ତମେ ତ ନି ଶୁଣବା ନୁହଁ, ଆଜି ଗୋଟେ ପୁରା ଖୁସି ଖବରଟେ ନେଇକିରି ଛୁ।
କଣ ମୁଟା ନି ଶୁଣବାର କମଟେ ବେଲୁ ଠିଆ ହେଲୁ ନ।
କଣ କଣ?
ଆପଣ ହଉଛନ୍ ଦୁର୍ଗା ଭକ୍ତ, ତାହେଲେ ମା ଦୁର୍ଗାଙ୍କର ଲାଗି ଆମେ ବଡ ବଡ ମନ୍ଦିରଟେ ବନେଇଛୁ ତ।
ହଁ ହଁ, ମନ୍ଦିର ବହୁତ ଭଲ କଥା।
ହେଁ,
ଯାହା ଖର୍ଚ୍ଚ ଲାଗିବ ମତେ କହିବ, ମୁଁ ଦେବି।
ତୁବା ପ୍ରତିଷ୍ଠା କରମୁ, ଖାଲି ମନ୍ଦିର
ଖର୍ଚ୍ଚା ଦେବ
ପ୍ରତିଷ୍ଠା ଠିକ ଅଛି।
ହେଇଯାଇଛେ।
ଯେ। ଶୁଣୁନ୍ ତ ମହାରାଜ, ବେଲେ ସେଟା ପ୍ରତିଷ୍ଠା କରବାର ଲାଗି ହେଲେ କର୍ତ୍ତା ସାରେ ଦରକାର ଯେ ବସବାର ଲାଗି।
ହଁ ହଁ, ଆରେ ତମ ମଧ୍ୟରୁ କେହି ଜଣେ ବସି ପଡ।
ନି ହେଇପାରେ ଆଜ୍ଞା।
ନି ହୁଏ, ନି ହୁଏ, ଗୁଲମାଲ କରୁଛନ୍ ପରଜା ମାନେ।
ସବେ ସେ ବୋଲছে ମୁଇଁ ବସମି, ସେ ବୋଲছে ମୁଇଁ ବସମି, ସେ ବୋଲছে ମୁଇଁ ବସମି ବୋଲେ
ତାହେଲେ କିଏ ବସିବ?
ତମେ ବସବ ଭଲ ହବା।
ତମେ ବସବ ନ,
ହଁ।
ଆପଣ ସଂଘନ କେ
ଆପଣ ବସିବେ।
ଏ ପ୍ରଜାମାନେ, ଗୋଟିଏ ହୋମ ଯଜ୍ଞ ହଉ କିମ୍ବା ମନ୍ଦିର ପ୍ରତିଷ୍ଠା ହଉ, ସେଥିରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଲାଗିଥାଏ।
ବସବା? ହଁ ମହାରାଜ। ହଁ,
ମୋ ପାଖରେ ତ ମୋ ରାଣୀ ନାହିଁ, ମୁଁ କିପରି ବସିବି?
ଯେ ଗୋଟେ କଥା ମହାରାଜ, ହେ ହଁ ବିହା ହେଇଦବ।
ଆର୍ ଗୋଟେ ସେକେଣ୍ଡ ମ୍ୟାରେଜ କଲେ କାଣା ଅସୁବିଧା ହେବା?
ନା ନା, ମୋ ରାଣୀଙ୍କ ଠାରୁ ସତ କରିଦେଇଛି।
ସେ କଥା କେ କହିଦେଲେ ମୁଁ ନି।
ସେ କଥା କେ ରଜା କହିଦେଲେ ମୋର କଥା କେ।
ଶୁଣ କଥା ସେ
ଏ କଣ ହେଲା ରେ?
କଣ ହେଲା, କଣ ହେଲା ଭାଇ, କୁହ।
କାଣା ହେଲା ମହାରାଜ, ମୋର ବି ଏନ୍ତା ଘଟଣା ଘଟିଥିଲା।
ହଁ ହଁ
ମୁଇଁ ବି ଆଗ ବିହା ହେଇଥିଲି ବୋଲୁନ୍ ବେଲା ହେନ୍ତା ଦୁଇଟା ଛୁଆ ହେଇଥିଲେ, ଦୁଇଟା ଛୁଆ ଥିଲେ।
ହଁ ହଁ, ହୁଁ ହୁଁ ହୁଁ,
ଖୁଲୁବୁଟୁ ନା ଦେଇଥିଲି ତାକର ନାଁ, ମାନେ ହେଟା ଘୁନଘୁଟୁ ଆର୍ ଖୁଲୁବୁଟୁ ନା ଦେଇଥିଲି।
ହଁ ହଁ ହଁ
ହେନ୍ତା ତାମାନେ ମରିଗଲା ବଲୁନ୍ ସେ ମନ୍ତ୍ରା ନାମର ମରିଗଲା ବେଳକେ ସତ୍ କଲା, ହେନ୍ତା ତମେ ବିହା ନି ହେବ ନାଥ ବାଲା ଯେ ମୁଇଁ ବି ନି ବିହା ରେ ପ୍ରାଣନାଥ ବୋଇଲି।
ହଁ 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 ହଁ,
ନି ବିହା ସତ୍ କର ବୋଲା, ସତ୍ କରିଦେଲି।
ହୁଁ,
ସେଟା କାଣା ହେଲା ବୋଲୁଛ, ସେ ଦୁହିଟା ବୋଲଛନ୍ ଛୁଆ ଛୁଆ ତାନ୍ ଗୁଟେ ଗୁଟୁଂ ଗୁଟୁଂ ଚାଲୁଛେ।
ହଁ
ଏଁ ଏବାରେ ନାକ ଯେ ଘଟ ଘଟେଇ ଯାଉଛେ, ଆର୍ ଗୁଟେ ଯେ ଖଟା ଶୁଇଥାଏ ତାର ରଙ୍ଗୁଥାଏ।
ହଁ, ହୁଁ ହୁଁ,
ଦେଖିଲି ଯେ ମୋର ଆର୍ କବାର କମ କିଛି ନି ହେଲା ନ ଖେତ ବାଡ଼ି ବୋଲ।
ଥଣ୍ଡା ହେଇଗନ, ଥଣ୍ଡା ହେଇଗନ।
ହଁ,
କାଁ ହେଲା ଯେ କି ମୁଇଁ ପିଉଥିଲି କି ଗୁଟେ ଖଟିକେ।
ଏ ମୂର୍ଖ,
ଟିକେ ପିଇ ଦିଅ।
କେନ୍ତା କଥା କହିଛୁ ବୋ?
ମୁଇଁ ପିଉଥିଲି ବୋଲଛୁ ଯେ ସେ।
କେନ୍ତା କରବ, ନି ପିଆଲେ ଚଲମି କେଁ ବୁଝିଲ?
ମା ମାନେ ପିଆସନ୍ ଗୋ, ଆର୍ ଲୋକ କିଆ ପିଆସି ତମେ
ଏ ବାବୁ, ଅମୁଲ ଗୁଲିକିରି ବୋତଲ ଥି ପିଉଥିଲି ବୋ।
ବନ୍ଦ କର,
ହଁ, ହେନ୍ତା ବଲ,
କାନି କହିତୁ।
ବେଲେ ମୋର ଆର୍ କାମ କବାର
ହେନ୍ତା ନି ବୋଲଛୁ ମୁଇଁ ପିଉଥିଲି ବୋଲଛୁ।
ବନ୍ଦ କର। ମୁଇଁ ଆଣିଲା ମୁଇଁ ଆଣିଲା, ବନ୍ଦ କରିଦ।
କିଛି ନି ହେଲା ନା। ଲୋକ ବୋଇଲେ ନା ପଡ଼ା ପାଟକେ ହେଲେ ଆର୍ ବୋଇଲେ, ଏ ବାବୁ ତୁଇ ବିହା ହେଇପକା କାକା, ବିହା ହେଇପକା କାକା
ହଁ,
ନାଇଁ ଚାଲିଛି।
ବୋଇଲେ।
ତୋତେ ଏଇଟା ହେନ୍ତା ବୋଇଲେ।
ପଚାଶ ମଜା ଲାଗବା
କେନ୍ତା କରି ବିହା ହେମି, ମୁଇଁ ସତ୍ କରିଛେଁ ବୋଇଲି। ଇ ସମୟ କି ଭଟରି ଗୁଟେ ହେଲା, ଭଟରି ଗୁଟେ ବୋଇଲା, ତମେ ଯଦି ସତ୍ କରିଛ ବୋଲେ ମୁଇଁ ହୁମ୍ ଟିକେ କରିଦେମି, ଛାଡ଼ିଯିବା ସତ୍ ତମର ମେଣ୍ଟି ଯିବା ବୋଇଲା।
ମୁଇଁ ଆଣିଲା। ବନ୍ଦ କର ବୋଲୁଛନ୍ତି, ବନ୍ଦ କର ବୋଲୁଛନ୍ତି ମା। ହାଁ,
ମୋର ତ ସାମାନ ପତ୍ର କିଛି ନା ନ ହୋ ବୋଇଲି ମୁଇଁ।
ହଁ,
ହଁ, କିଛି ନି ଲାଗେ ହୋ, ଡୁରି ତେଲ ଥି ହୁମ୍ କରିଦେମି ବୋଇଲା।
ବନ୍ଦ କର,
ତାହେଲେ ମୋରଟା କାଁ କରିବା?
ନାଇଁ କହିଦିଅ ଯଦି
ତମରଟା ବି ସତ୍ ମେଣ୍ଟି ଯିବା, ପଇସା
ସଫଳ ମେଣ୍ଟିଯିବ
ଦେଖ ତମେ
ମେଣ୍ଟି ଯିବା।
ତାହେଲେ ମେଟାଅ।
ସେ ତ କହିଦିଅ।
ହଁ, କେନ୍ତା ନି ମେଟବା?
ବନ୍ଦ କର ବୋଲୁଛନ୍ତି ମା।
ମା ତ ଯାହା ଜାଣିଛି ବାସ୍, ମୁଁ ତ କିଛି ନାଇଁ କହିବାର ଆଉ।
ଓମ୍ ବିଷ୍ଣୁ ବିଷ୍ଣୁ ବିଶ୍ୱରାଷ୍ଟ୍ରମ ପୀତାମ୍ବରମ ହୃଷିକେଶୀ ଭୂତ ସଂଗୀତନାଥ ଇନ୍ଦ୍ରାଣୀନ୍ଦ୍ର ବରଜ
ମୁଇଁ ଆଣିଲା ହାଁ,
ପଛେ ତ ମୁଁ ଜାଣିବି ଆଗରୁ
ଦେବକନନ୍ଦନ ଗୋକୁଲି ସରିକಂ ଶିବ
କେତେବେଳେ
ସେ ବିହା
ସିଆଡ଼େ କର,
ଗୋପୀ ଜନ
ହେସି ବୋଇଲେ ଯେତେବେଳେ
କର।
ଗୋପାଳ ବାଳ କେବଳ ଶାନ୍ତ ପ୍ରାନ୍ତେ
ପଇସା ପଇସା
ମତେ କରୁଛ ନାଇଁ କାଁ ହବ, ଦେଖିଦେବ ହେଟା ଟିକେ।
ପ୍ରାନ୍ତେ ଅଷ୍ଟକାଳ ନିଦ୍ରା ଅପେକ୍ଷା ୟା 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 ସେଟା ପଡ଼ିଗଲା,
ଛି ଦିଅ, ଛି ଦିଅ।
ସେଇଟା
ପଡ଼ିଗଲା।
ମତେ କାହିଁକି ଦେଖାଇଲନି?
ସେଇଟା ଦେଖାନି ଯେ ଆଜ୍ଞା।
ତମେ ରଜା ମାନେ ମହାପାପୀ କିନି, ଆମେ ବ୍ରାହ୍ମଣ ମାନେ ହଉଛୁ ତାମାନେ ସତ୍ ଲୋକ କିନି, ଆମର ଆହାଟା ଆଖି ଦିଶୁଛି, ରଜା ମାନେ ଦେଖିପାର।
ଠିକ ଅଛି, ତାହେଲେ ଶୁଣିଥିବେ ସାଧୁ ଜନ ହୋ, ରାଜା ବୋଲନ୍ତି ବଚନ ହୋ, ଯାଇ କନ୍ୟା ଠାବ।
ପଡ଼ିଗଲା, ପାପ ହେଇଗଲା ତମର।
ମୋହନ ମାଲାରେ ମାଲା କର, ମାଲାରେ ମାଲା କର, ମାଲାରେ ମାଲା କର।
ମହାରାଜ, ଏ ବା ଘରେ କିଏ କିଏ ଅଛନ୍ତି?
ହଁ, ଏଇଟା କୁଆଡ଼େ ପଳେଇଲା ଭଳିଆ ଲାଗୁଛେ।
ଭିତର ତାହେଲେ କାଣା ଭୁଲ ଚୋର ବୋଲି
ଓ ହଁ, ଆପଣ ଏଟା କେନ୍ ରାଜ୍ୟ ନେଲେ ଏଇଟା?
ହଁ ମନ୍ତ୍ରୀ ଆଜ୍ଞା, ମୁଇଁ ମନ୍ତ୍ରୀ ନି ଚିହ୍ନି ପାରୁଛନ୍, ଭେଟ ପଡ଼ିଥିଲା ଆଜ୍ଞା।
ହଁ, ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ଜୁହାର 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 ଆଜ୍ଞା।
ହଁ ଯେ, ଆପଣ କାହିଁ ସେ ହେଲେ ଏଇଟା?
ଏଇଟା ଫୁଲ ଫୁଲା ଦୁଇ ତିନିଟା ଖୋଜି ଯାଇଛେଁ।
ଫୁଲ ଚାଲ ବଗିଚାକେ ଯିମା, ଚାଲ ବସ୍ତେ ବାଗି ନେବ।
ହଁ, କେନ୍ତା କଥା କଥା କାଁ ଫୁଲ ଯେ ପଚରା ତ ବେଲେ ସିନୁ ହୋ।
କାଁ ଫୁଲ
କନ୍ୟା ରୂପକ ଫୁଲ ମୁଇଁ ଦେଖି ଯାଇଛେଁ।
ଟୁକେଲ ଦେଖେଇଛନି ବୋଲ ତ ଡାଇରେକ୍ଟ ହୋ।
ଏବେ ମନ୍ତ୍ରୀ ହେଲେ ତ ବୁଝବା ହୋ।
ବାରେ ଗୁମଲା ଗୁପା କରୁଛନ୍ ତମେ ଯେ, ତମେ ତ ସେ ମାନ୍ଧାତା ଯୁଗର ଲୋକ ବାଗି ଲାଗୁଥିବା ହୋ।
ୟା ତୁମେ ଯେତା ବି ହଉ, ଯେନ୍ ଟୁକେଲ ଦେଖିଥିବ କିନ୍ଦରେ ମଲ୍ଲେଇ କରି କହେସନ୍, ଆଜ ବି ଚଲୁଛେ ତାହେଲେ।
ହୋଇ ହୋଇ ହୋଇ, ସେ ବନ୍ଦ ଥିଲା, ସେ ବନ୍ଦ ବରଗଛ ଥିଲା, ବରଗଛ ନ ସେ।
ହଁ ବେଶ, ତୁମେ ଜାନୁଛ ଆର୍ କାଣା ପଚରୁଛ?
ହଁ, ଇ ସବୁ ସିଷ୍ଟମ ଆର୍ ନାଇଁ ନ, ସବୁ ଡିଜିଟାଲ ଇଣ୍ଡିଆ ହେଇଗଲା ପୁରା, ସବୁ ଡାଇରେକ୍ଟ ସବ୍।
ଡାଇରେକ୍ଟ ହଉଛେ ସବୁ। ବୋଇଲେ କେତେଟା ଟୁକେଲ ଅଛନ୍?
ତିନିଟା ଟୁକେଲ ଅଛନ୍।
ବୁଆ, ତିନିଟା
ହଁ, ଯେନ୍ଟା ପସନ୍ଦ କରବ ଦିଆହେବା।
ନାଇଁ, ବଡ଼ ତ ସାନଟା କେନେ ନେମୁ ହୋ।
ହେଁ, ହଁ, ବୋଲେ ଆପଣ ବସନ୍ତୁ ସିନା, ବସନ୍ତୁ ବସନ୍ତୁ, ଏ ଚୌକିରେ ବସନ୍ତୁ, ବସନ୍ତୁ ବସନ୍ତୁ।
ଯ କହିବ ମୁଁ ବଡ଼ଟା ଏନ।
ଆଉ ଚାହା ପାନ୍
ମୁଁ ବାସି ଖାଇ କରି ଆଇଛେ ଆଜ୍ଞା, ନେଇ ଲାଗେନ ଚାହା ପାନ୍। ହଁ, ବାସି ଖାଇ କରି ଆଇଛେ, ଜଲ୍ଦି ଟିକେ ପଠାବ।
ବାସି ହେଇକି ଦେଇଛନ୍। ହଁ, ବସନ୍ତୁ ବସନ୍ତୁ ବସନ୍ତୁ। ଏ ମା ମାନେ,
ହଁ।
ହ୍ୟାଲୋ ଝିଅ ମାନେ ଲୋ, ୟା ଦେଖ ଗୋଟେ କଥା ରେ ମା ମାନେ,
ହଁ ହଁ। ହଁ।
ତମକୁ ଦେଖିଛନ୍ କା ସେ ମନ୍ତ୍ରୀ ଗୋଟେ ଦେଖିଛନ୍, ଏଟା
ହଁ।
ଆମକୁ ଦେଖି ଯାଇଛନ୍।
ବୀରକିଶୋର ରାଜାଙ୍କର ମନ୍ତ୍ରୀ ଦେଖିଛନ୍ ତମକୁ।
ହଁ ହଁ।
ହଁ
ହଁ। ହଁ।
ହଁ, ହେଲା ଛୁଆମାନେ
କେନ୍ତା କଥା ମାନେ ହଉଛନ୍ ମୁଇଁ
ହଁ।
ଦେଖିଛନ୍ ବେଲେ ତମେ ବଡ଼ରୁ ସାନ ହିସାବେ ଯିବ।
ହଁ। ହଁ।
ପହଲା ବଡ଼ ନୁ ନେଇଯିବା, ଯଦି ପସନ୍ଦ କରିବେ ବେଲେ ବଡ଼ଟାକେ ପାର କରିଦେମା।
ହଁ ହଁ ହଁ, ଆମେ କଥା ହଉଛୁ।
ହେଁ ନାଇଁ, ହଁ, କଥା କଥା ଜଲ୍ଦି ଆସ ମା ମାନେ।
ଆରେ ନାନୀ, ତୁମେ ତ ବଡ଼
ହେଁ
ହଁ।
ପହଲି ଯାଅ।
ହଁ।
ହଁ, ଧର।
ହୋଇ, କେନ୍ତା କରି ପସନ୍ଦ କରତା ମନ୍ତ୍ରୀ ବେଲେ ପାର ହେଇଯେତା ଗୁଟେ ବୋଲଛେ ମୁଇଁ, ଆର୍ ଦୁଇଟାକେ ପାରି ହେବା ନ ଗୁଟେ ପ୍ରକାର।
ହଁ। ଏ ମାଟି ଯା ମାତୋର କଥା ବି ମୋର।
ହଁ ହଁ।
କେନ୍ତା ରଜା ଘର ଟୁକେଲ ଦିଶନ ହୋ ବାବା ହେଇଛି କଥା।
ଆରେ ନାନୀ, କେନ୍ତା ହେଲା?
ମହାନ ମନ୍ତ୍ରୀ ମୁଁ ଫସିଗଲି, କାହିଁ ଆଇଲି?
କେନ୍ତା ହେଲା ଗୋ? ଆବ ନାନୀ, ତମର ଭାଗ୍ୟ ନି ଥାଇ। ହଁ, ଯା, ତମେ ଯା ଭେଲ, ତମର ଭାଗ୍ୟ ଥିବା ଯା। ମା, କେନ୍ତା ଦେସି ହେ। ଓଏନ କର ଯିବ ରେ, ଓଏନ କର ଯିବ। ମଲ୍ଲି କଲେଜ। ଓଏନ କର ଯିବ, ନି ଦେହ ଲଡ଼ଗାବ। ହଁ, ମୁଇଁ ଯାଉଛେ।
ବିଡ଼ି ଖାଡ଼ି ନି ପାର।
ମା, କେନ୍ ଯେ ଦେଖ, ମନ୍ତ୍ରୀ ଉଦଲି ଯାଉଛେ।
କିବା ଉଲ୍ଦି ଉଲ୍ଦା ନି ହୋ ମା, ସମୟ ସମୟ ତ ଚାଲି ଦେଖ ତ ଟୁକା। ଏ ମା, ଏ ମା, ର ର ର ର, ତୁମେ ଏନ୍ତା ଝପେଇ ନି ହୋ ମା। ଏ ମା, ବନେ ସୁନ୍ଦର ଅଛ ମା।
ମତେ ନିଅ।
ଏ ମା, ର ର ର ର, ସରନ ମା, ତତେ କାଣା ମୁଇଁ ନେମି? ତୋତେ ଦେଖିକରି ମତେ କେନ୍ତା ଲାଗିବ।
ନିଅ।
ନାଇଁ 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 ନାଇଁ, ଏ ମା, ଜଜ ଗୋ, ତୁମେ ଜଜ ମା, ପସନ୍ଦ ନି ଲାଗଲା ମା। ଏ ମନ୍ତ୍ରୀ, ଏ ମତେ ଫସେଇ ଦେଲ ନ ହୋ।
ହଁ ହଁ, କେନ୍ତା ହେଲା?
ୟା ଦେଖ ତ, ଗୋଟେ ହେଲା ଯେ ହଁ ଏଇଟା ଗୋଟେ ଯେ ଏନ୍ତା ଏନ୍ତା, ମୁଇଁ କାଁ କରମି ହୋ?
କେନ୍ତା ବଡ଼ଟା ହେଇଥିଲା,
ବଡ଼ଟା ହେଇଥିଲା, ଆର୍ ଗୋଟେ ବି ପଲେଇଥିଲା,
ସାନଟା ବି ହେଇଥିଲା।
କାହିଁ ଫସିଗଲି ବୁଆ, ଏନ୍ତା ରଜା ଘର କିସନ୍।
ହଁ, ର ର, ଆଉ ଗୋଟେ ହେବା, 3 ନମ୍ବର ଅଛି ଯିବା ବାଜି ହେବା।
ଯିମି ନା କାଁ? ଆର୍ ଗୋଟେ ଅଛି ତା ଦେଖ।
ତମେ ଦେଖୁଥ ତ ହୋ।
ହଁ, ଦେଖ, ଟିକେ ଯାହା ନି ହେଲେ ତ ମୁଇଁ ରେକର୍ଡ ମୋର୍ ବି ଦେମି, ମୁଇଁ କହେ ନ କିଛି।
ଦେଖ ଗୋ।
ଇଏ ମା, ପାନ୍ ଗୋଡ଼େ ଧରିକିରି ଆଇଲ। ଇଏ ମା, ବନେ ସୁନ୍ଦର ଅଛ। ୟା ଯ ମା, ଯ ଘରକେ ଯ ମା, ଯ।
ହେଇଗଲା।
ହଁ, ହେଲା ଗୋ, ହେଲା ମା, ଯ ଯ। ବଢ଼ିଆ ତରଖା ତ ଚାଲୁଛି। ୟା ମନ୍ତ୍ରୀ, ଇଆଡ଼େ ଆସ।
ହଁ, ଦେଖିଲ
ଇ 3 ନମ୍ବରଟା ଯେନ୍ ହେଲା କେନା କି
ପଦ୍ମିନୀ।
ପଦ୍ମିନୀ, ଏକ ନମ୍ବର।
ହଁ, ପଦ୍ମିନୀ ଏକ ନମ୍ବର ହାତେ।
ଇଟାକେ ଦବ ବେଲେ ନମୁ। ହଁ, ଆର୍ ଯୌତୁକ ହିସାବେ ସେ ଦୁଇଟାକେ ଦେଲେ ଭିନ୍ନି ନଉ ଭାଇ ଆମେ।
ହଁ,
ତୁମେ ରଖ। ୟା ଗୁଟେ କଥା କସନ୍ ଜାଣିଛ କି ମନ୍ତ୍ରୀ? କାଣି କୁଜି ଘରକେ ଆର୍ ସଲକ ସୁନ୍ଦର ପରକେ। ତୁମେ ରଖିତ
କାଁ ହେଲା? ତମେ ସାନଟାକେ ପସନ୍ଦ କରିଛ, ନେଇଯିବ।
ଯେ ତାର ଫଟୋ ଟିକେ ଦରକାର।
ଫଟୋ ଧର, ୟା ଧର, ଏଇଟା ତ ସିନୁନି।
ଦେଖ, ବଦଲେ ଦେଲ ଫେର ନି ବଲବ।
ନାଇଁ, ହେଟା। ଦେଖେ ଟିକେ, ଭେଲ ମିଲବା ନି ମିଲବା। ଏ ମା, ନି ଲାଗେ ହବ। ଭେଲ ପଛେ ଆଜକାଲ ହେନ୍ତା ହଉଛେ, ଦାବି କରି ବିହାନ ବସେଇ ଦେବେ। କିଏ ଜାନବା କେନ୍ତା ହେ ଛୁଟିଟାକେ ବି ପଠେଇ ଦେବେ। ନାଇଁ, ଠିକ ଅଛେ। ଇଟା ହେବା।
ହଁ, ବେଲେ ଠିକ ଅଛେ ସିନା। ତମେ ଯ।
ବେଲେ ଲଗନି ଜିନା ତ ଭିତରେ ହଁ।
ତମର ପିଲାକେ ଦେଖାବ। ହେଁ? ହଁ। ବୁଝିଲ? ଆରେ ଏଇ ଦଶମୀ ଦି କରିଦମା।
ଯେ ଆମେ 3.5 ଜଣ ଆମ ଜହ ଲୋକ ନି।
ହେଁ, ହେନ୍ତା କେନ୍ ହବା ହୋ? ତମ ଆମର ରଜା ଘର କାଣା ଇଜ୍ଜତ ନେବ କେଁ? 3.5 ଜଣ ବଜେ 1000 2000 ଲୋକ ଆବଜ ବରାତି।
3:30ଟା ଥିନ୍ ବୋଇଲି ହୋ, ଲୋକ ବୋଲୁଛ ତୁମେ।
3:30 ଥି କାକା ହେବ?
ବାକି ଲୋକ ଟ୍ରେନ ଥିନ୍ ସବ ହେବେ।
ହଁ।
ଲାଇନ ବନାବ ତୁମେ ଇନ।
ହଁ।
ଅଧା ସେ ବସ୍ ଥିନ୍ ହେବେ ବଜା ବାଲେ।
ବଜା ବାଲେ।
ଆଉ ବର ପିଲା ଆବା ଏରୋପ୍ଲେନ ଥିନ୍। ଫିଲ୍ଡ ବି ବନେଇଥିବ। ୟା ମୁଁ ଜଲ୍ଦି ଯାଉଛେ।
ନାଇଁ, କଥା କାଣା ଶୁନ।
ହଁ।
ଇନୁ ତ ମୁଇଁ ସେ ତମର ସେ ଉଡ଼ାଜାହାଜକେ ଉତରେଇ ଦେମି।
ହଁ।
ଫେର ଚଢ଼ାବା କିଏ ଉପରକେ ଉଡ଼ାବାର ଲାଗି? ହେଟା ଅସୁବିଧା ହେବାନି ହୋ।
ଆଚ୍ଛା, ମୁଁ ଯାଏସି।
ହଁ, ଯ ତମେ ଯ। ହାଁ? ଇ ଶ୍ୱଶୁର ସାଇକଲ ଦେଇଥିଲା, ଫଟଫଟି କେନ ପାଇଲା ବୁଝି।
ମହାରାଜ, ମହାରାଜ ଆଜ୍ଞା, ଜୁହାର ମହାରାଜ।
ଭଲରେ ଥା।
ଦେଖିଲି ଆଜ୍ଞା।
ସତରେ?
ତୁମେ ପସନ୍ଦ କରବ ନି କରବ ମୁଁ କହି ନି ପାରେ, ମତେ ଟା ପସନ୍ଦ ହେଇଛେ।
ସତରେ?
ତାର ଫଟୋ ବି ୟା ଦେଖ, ତାର ଫଟୋ ଦେଖ।
ଫଟୋ ଦେଖ। ବହୁତ ସୁନ୍ଦର ଅଛି। ଏ ଅଙ୍ଗେ ମଙ୍ଗେ ପୁଣି
ଆଚ୍ଛା।
ଝିଅଟି ତ ବହୁତ ସୁନ୍ଦର ଅଛି।
ବହୁତ ସୁନ୍ଦର, ଆଉ ଲଗନ ବି ଜଲ୍ଦି କରିଦେଇଛେ।
ସତରେ? ହେଲେ ଶୁଣ, ମୁଁ ତ ହଉଛି ବୁଢା ଲୋକ, ତାହେଲେ ମୋର କଣ କରିବା?
ସେଟା ଗୋଟେ ତ ଚିନ୍ତା ନି କର, ମୁଁ ସବୁ ବ୍ୟବସ୍ଥା କରିଦେମି।
ସତରେ?
ଗାଲ ଦୁଇଟା ବସି ଦେଇଛେ ବୋଲଛ ତ, ଦୁଇ ବିଡ଼ା ପାନ ଦେଇଦେମା ଗାଲେ, ପୁରା ସମ ହେଇଯିବା।
ହଁ। ଠିକ ଅଛି।
ହଁ।
ହେଲେ ମୋ ପେଟ?
ହେଟା ବି ବେଣ୍ଡ କୁ ରହିଦେମା ଆଉ ରାଜକୋଟ ଗୁଟେ ଲଗେଇଦେମା, ପୁରା ଟେନସନ କିଛି ନି ହୁଏ।
ଠିକ ଅଛି। ଆରେ ବୁଢା ଟାକୁଆ ଗାଲ, ଆରେ ଯେତେ ବେଶ କଲେ ନ ଦିଶେ ଭଲ, ବୁଢା ଟାକୁଆ ଗାଲ, ଯେତେ ବେଶ କଲେ ନ ଦିଶେ ଭଲ, ବୁଢା ଟାକୁଆ ଗାଲ। ରାଜା ଏବେ କଣ କହିଲେ, ରାଜା ଏବେ କଣ କହିଲେ, ବୁଢା ଟାକୁଆ ଗାଲ, ଯେତେ ବେଶ କଲେ ନ ଦିଶେ ଭଲ, ବୁଢା ଟାକୁଆ ଗାଲ। ମହାମନ୍ତ୍ରୀ, ଏ ତ କଳାବତୀ ପୁରକୁ ଆସିଗଲା। ଆରେ ସୂଚନା ଦିଅ, ଅତି ଶୀଘ୍ର ଆସିବେ।
ଆଚ୍ଛା।
ଯେ ବଜା ବୁଜି ନି ନଉନ, ବଜା ସାରେ ହେଇଥିଲେ ଭଲ ହେଇଥିଲା।
ବାନ ଲେଖା, ବାନ ଲେଖା, ବାନ ଲେଖା, ବାନ ଲେଖା।
ଏ ବଜା ବାଲା କେନ୍ ଆଡ଼କେ ବାଣ ଫଟକା କରି ଯାଉଛି ଯେ।
ବାନ ଟେ ପାଲା ଲେଖି।
ଘରୁ।